ଏବେ ଲୁଣରେ ଚାଲିବ ସ୍କୁଟର, ଆଉ ରହିବନି ପେଟ୍ରୋଲ ଦରର ଟେନସନ୍। ଜାଣନ୍ତୁ କେବେ ହେବ ଭାରତରେ ଲଞ୍ଚ। ଗାଡ଼ି ଚାଲିବାକୁ ଆଉ ଆବଶ୍ୟକ ହେବନି ପେଟ୍ରୋଲ, ଏବେ ଲୁଣରେ ଚାଲିବ ସ୍କୁଟର। ହଁ ଆଜ୍ଞା, ଏବେ ପେଟ୍ରୋଲ କି ଡିଜେଲ ନୁହେଁ, ବରଂ ଲୁଣରେ ଚାଲିବ ସ୍କୁଟର। ଏପର୍ଯ୍ୟନ୍ତ ଆପଣ ପେଟ୍ରୋଲ, ଡିଜେଲ କିମ୍ବା ଲିଥିୟମ ବ୍ୟାଟେରୀରେ ଚାଲୁଥିବା ସ୍କୁଟର ବିଷୟରେ ନିଶ୍ଚିତ ଶୁଣୁଥିବେ, କିନ୍ତୁ ଆପଣ କେବେ ଲୁଣରେ ସ୍କୁଟର ଚାଲିବା କଥା ଶୁଣିଛନ୍ତି କି? ଆଗାମୀ ସମୟରେ ଲୁଣ ଚାଳିତ ସ୍କୁଟର ମଧ୍ୟ ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ପୁରା ସତ। ଏବେ ଏ କ୍ଷେତ୍ରରେ ସମସ୍ତଙ୍କଠୁ ଆଉ ପାଦେ ଆଗେଇଛି ଚୀନ। ସବୁ ଟେକ୍ନୋଲୋଜିକୁ ପଛରେ ପକାଇ ନେଇ ଆସିଛି ଲୁଣରେ ଚାଲୁଥିବା ସ୍କୁଟର। କାରଣ ସୋଡିୟମ ଆୟନ ବ୍ୟାଟେରୀ ଟେକ୍ନୋଲୋଜି ଆଧାରରେ ତିଆରି ଏହି ସ୍କୁଟର ଗୁଡ଼ିକ ଏବେ ଚୀନର ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ପ୍ରକୃତରେ ଏଥିରେ ବ୍ୟବହୃତ ସୋଡିୟମ ସମୁଦ୍ର ଲୁଣରୁ ବାହାର କରାଯାଏ, ଯାହା କେବଳ ଶସ୍ତା ନୁହେଁ, ବରଂ ପ୍ରଚୁର ପରିମାଣରେ ମଧ୍ୟ ଉପଲବ୍ଧ। ଆଜିକାଲି ଯୁଗରେ ପେଟ୍ରୋଲ ଡିଜେଲର ବଢୁଥିବା ଦାମକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଛି। ପାରମ୍ପରିକ ଇଲେକ୍ଟ୍ରିକ୍ ସ୍କୁଟରଗୁଡ଼ିକ ସାଧାରଣତଃ ଲିଥିୟମ ଆୟନ କିମ୍ବା ଲିଡ୍ ଏସିଡ୍ ବ୍ୟାଟେରୀ ବ୍ୟବହାର କରନ୍ତି, କିନ୍ତୁ ନୂଆ ଟେକ୍ନୋଲୋଜି ସହିତ ଆସୁଥିବା ସ୍କୁଟରଗୁଡ଼ିକରେ ସୋଡିୟମ ଆୟନ ବ୍ୟାଟେରୀ ଲଗାଯାଉଛି, ଯାହା ସମୁଦ୍ର ଲୁଣରୁ ପ୍ରସ୍ତୁତ ହୋଇଥାଏ। ଏହି ବ୍ୟାଟେରୀ ଟେକ୍ନୋଲୋଜି କେବଳ ଲିଥିୟମ ଅପେକ୍ଷା ଅଧିକ ସୁଲଭ ନୁହେଁ, ବରଂ ପରିବେଶ ପାଇଁ ମଧ୍ୟ ବେଶ୍ ସୁରକ୍ଷିତ। ସୋଡିୟମ ବ୍ୟାଟେରୀଗୁଡ଼ିକର ମୂଲ୍ୟ ଲିଥିୟମ ବ୍ୟାଟେରୀ ତୁଳନାରେ କମ୍ ଏବଂ ଏହା ବହୁତ ଶୀଘ୍ର ଚାର୍ଜ ହୋଇପାରିବ। ଏଗୁଡ଼ିକୁ ମାତ୍ର 15 ମିନିଟରେ 0ରୁ 80% ପର୍ଯ୍ୟନ୍ତ ଚାର୍ଜ କରାଯାଇପାରିବ। ଏହି ନୂଆ ଟେକ୍ନୋଲୋଜି ଯୋଗୁଁ ସ୍କୁଟରଗୁଡ଼ିକର ମୂଲ୍ୟ ମଧ୍ୟ ବହୁତ କମ୍ ରହିବ, ଯାହା ଚୀନରେ ମାତ୍ର 35,000ରୁ 51,000 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ବର୍ତ୍ତମାନ ଭାରତରେ ସୋଡିୟମ ବ୍ୟାଟେରୀ ଉପରେ ରିସର୍ଚ୍ଚ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତଥାପି ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକ ଯେପରିକି ଓଲା, ଏଦର ଏବଂ ହିରୋ ଇଲେକ୍ଟ୍ରିକ୍ ଏବଂ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ତେବେ ଯଦି ଆଗାମୀ ସମୟରେ ଭାରତରେ ଏହି ଲୁଣ ଚାଳିତ ସ୍କୁଟର ଲଞ୍ଚ ହୁଏ, ତାହା ଲୋକଙ୍କୁ କେତେ ପସନ୍ଦ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।